ତ ପୁରା ଏବେ ରେଡି ହେଇଗଲି। ଖାଇକି ଆସିଲା ପରେ କଣ ଲାଇନି ଏଇଠୁ ଦେଖିନି, ଲୋକ କେତେ ଗହଳି ହେଇକି। ମତେ ମାଗିଲା ଯେ କାହିଁ ଦେଲୁନି ଯେ?
ଦେବି।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଭାଇ, ଏବେ ଜଷ୍ଟ ମାନେ ଗାଧେଇବାକୁ ଯାଉଥିଲି। ତ ଆପଣ ଭାବୁଥିବେ ମୋ ଚୁଟିଟା ଏମିତି କ'ଣ ସେଟ୍ ହେଇକି ଅଛି ପୁରା ଗୋଟେ। ସେଟ୍ ନୁହଁ, କାରଣ ଆଲୋଭେରା ଜେଲ୍ ଅଛି, ମାନେ ଆଲୋଭେରା ଜେଲ୍ ନୁହଁ, ଯେଉଁ ଆମର ଅଛି ଗଛର, ସେଇଟା ଆଣିଛି ଡାଇରେକ୍ଟ, ତାକୁ ତା ଭିତରୁ ଜେଲ୍ଟା ବାହାର କରି ଲଗେଇଛି ମୁଣ୍ଡରେ, ସେଇଟା ଏମିତି ଚୁଟିଟା ଦେଖାଯାଉଛି। ସୋ ଆଜି ହେଉଛି ସଣ୍ଡେ, ସେଥିପାଇଁ ମୁଁ କହିଲି ବ୍ଲଗ୍ଟା କରିବାର ଅଛି। ଆଉ ଡେଲି ବ୍ଲଗ୍ ତ ଚାଲିଛି ଆମର, କଣ୍ଟିନ୍ୟୁ କରିବା ଯେମିତି ହେଲେ ବି। ତ ଦେଖିପାରୁଥିବେ ଆମର ରୋଷେଇ ମୋଷେଇ ବି ଚାଲିଛି ଏପଟେ। କ'ଣ ଘରେ ତିଆରି ହେଉଛି ଇପି, ମାନେ ମୁଁ ବି କରୁନି, ମୋ ଭଉଣୀ କରୁଛି। ତ ଭୋକ ବି ଲାଗିଲାଣି ଭାଇ, ତାପରେ ଗାଧେ, କାରଣ ଏଇଟା ଶୁଖିବାକୁ ରଖିଛି। ତ କେତେ ଦିନ ହେଲା ମୋ ବୋଉ କହୁଥିଲା ଇପି ଆଣିବାକୁ, ସେଇଥିପାଇଁ ଇପି ଆଣିଦେଲି। ଇପି ଚାଲିବ ଏବେ। ଆଉ ତ ଏପଟେ ଅଣ୍ଡା ମାନେ ଭୁଜିଆ ବି ହେଇଗଲାଣି ଅଲରେଡ଼ି। ଆଉ ଆମର ଏଇଠି ସବୁ କଟାକଟି ହେଇକି ଆମର ଏଇଠି ଭଉଣୀ କରୁଛି। କରୁଥା ରୋଷେଇ ହେଲା, ଭଲରେ କରିବୁ। ରୋଷେଇ ମୁଁ ଶିଖେଇଛି ନା ନାଇଁ? କାମ ଭଲରେ କରିବୁ ହେଲା, ଭଲରେ କାମ କର। କିଏ ପଇସା ତ ଦଉନି। ଆଉ କାଲି 50 ଟଙ୍କା ନେଇଥିଲୁ, ଦେଇଦେବୁ ରିଟର୍ନ ହେଲା। ହଉ, ତ ଇଏ ସେପଟେ ସେ ତାଙ୍କ ରୋଷେଇ ଫୋଷେଇ କରୁଛନ୍ତି। ଆଉ ଏଇଟା ରଖିଛି ମୁଁ ଶୁଖିବା ପାଇଁ, ସେଥିପାଇଁ ମୁଁ ରୋଷେଇ କରୁନି। ମୁଁ କହିଲି ପଡ଼ି ପଡ଼ିଯିବ ତ, ମାନେ ରୋଷେଇରେ ଯଦି ପଡ଼ିଗଲା ବହୁତ ଖରାପ ଇଏ ହେବ। ସେ ଶୁଖିଲା ପରେ ମୁଁ ଗାଧେଇ ଯିବି। ଆଉ ଭାଇ, ଗୋଟେ ଇଏ ଅବାଗିଆ ଟାଇପ୍ର ଦେଖାଯାଉଛି ପୁରା। ତ ଦେଖିବା ସଣ୍ଡେରେ ଆଜି କୁଆଡ଼େ ବୁଲି ହେଉଛି କି ନାହିଁ ଜଣା ନାହିଁ। ମୁଁ ଭାବୁଥିଲି ଆଜି ଟିକେ ଓଲ୍ଟପୁର ଯାଇଥାନ୍ତି, କିନ୍ତୁ ହେଲାନି, ପ୍ଲାନ୍ କ୍ୟାନସଲ୍ ହେଇଗଲା। ମୁଁ କହିଲି ପ୍ରଥମ ମୋଟୋ ବ୍ଲଗ୍ ବି ଷ୍ଟାର୍ଟ କରିଦେବି ଏଇଠି, କିଛି ହେଲା ନାହିଁ। ତ ଦେଖିବା ଆଉ କ'ଣ ହେଉଛି, କେଉଁଦିନ କ'ଣ ଷ୍ଟାର୍ଟ କରିବା। ତ ଦେଖିବା ସଣ୍ଡେରେ ଆଉ କୁଆଡ଼େ ଯାଇ ହେଉଛି। ତ ଆମର ଖାଇବା ବି ଆସିଲା ରେଡ଼ି କରିଦେବ, ବୋଉ ଧରିକି ଆସିଲା ଏବେ। ଚାଲ ଦେଖିବା କେମିତି କ'ଣ କରିଛି ଖାଇବା ଆମର ଝିଅ। ପ୍ରଥମ ଥର ମ୍ୟାଗି ହିଁ କରିଛି, ନହେଲେ ପାଣି ଗୋଟେ ଥର ଗରମ କରିଥିଲା, ନହେଲେ ଆଉ କିଛି କରିନି ଆଜି ଯାଏଁ। ତ ଚାଲ ଦେଖିବା କେମିତି କ'ଣ ଖାଇବା କେମିତି ଲାଗୁଛି। ତ ପାଣି ଭଲ ଗରମ କରୁଥିଲୁ ସେଦିନ, ଲୁଣ ପକେଇକି ଭଲ ଲାଗୁନି। ପାଣି ବଢ଼ିଆ ଗରମ କରିବେ, ପୋଡ଼ିଲା ପୋଡ଼ିଲା ଭଳିଆ ଲାଗୁଛି। ଏବେ ଭଲ ଅଛି ଏମିତି କହୁଥିଲି।
ପଡିଯାଉ, ଜାଳ କମେଇକି ପାଣି ଦେଇଦେଲେ ଝିଅ।
ବଢ଼ିଆ ଲାଗୁଛି। ତ ଗାଇଜ, ଏବେ ହେଲାଣି ଆମର 2ଟା, ସରି, 2ଟା 10-15 ହବଣି। ତ ଏବେ ମୁଁ ଯାଉଛି ଭୋଜି ଖାଇବାକୁ, ଘର ପାଖରେ ଭୋଜି ହେଉଛି। ମୁଁ ଭାବୁଛି ଭୋଜି ଖାଇଦେବା, ଖାଇଦେଇକି ଆସିକି ଆଉ ଥରେ ଏଡ଼ିଟିଂ କରିବା, କାରଣ ମୁଁ ଏବେ ଏଡ଼ିଟିଂ କରିବାରେ ବସୁଥିଲି, ମାନେ ସାଙ୍ଗେ ସାଙ୍ଗେ କହିଲେ ଆସ ଭୋଜି ଖାଇଯିବା, ଘରେ ସମସ୍ତେ କ'ଣ ଡାକିଲେ। ସେଥିପାଇଁ ମୁଁ କହୁଛି ଆଉ ଭୋଜି ଖାଇ ଯାଉଛି, ଭୋଜି ଖାଇକି ସାଙ୍ଗେ ସାଙ୍ଗେ ଆସିବି, ତାପରେ ଏଡ଼ିଟିଂ କରିବି ଆଉ ଥରେ। ତ ଆମର ଏଇ ଘର ପାଖରେ ଗୋଟେ ମଠ ଅଛି, ସେ ଜାଗାରେ ମାନେ ପ୍ରତିବର୍ଷ ଏଇ ଟାଇମ୍ରେ ମାନେ ଭୋଜି ହୁଏ, ଏଇ ଡେଟ୍ରେ, ଏଇ ମାସର ମାନେ 20 ତାରିଖ, ମାନେ ନଭେମ୍ବର ମାସର 20 ତାରିଖ ସଦାବେଳେ ଭୋଜି ହୁଏ ପ୍ରତିବର୍ଷ। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଖାଇବେ ଭୋଜି, କାରଣ ଏଇଟା ହେଉଛି ସୁନ୍ଦରପଦାରେ ଯାଉଛି। ଆଉ ଅଭିରାମ ମଠ ମାରିଦେବେ, ସେ ଆସିବେ ଭାରି। ସେଇଠି ପ୍ରତିବର୍ଷ ଏଇ ଡେଟ୍ରେ ଭୋଜି ଖାଇବା ହେଉଛି, ମାନେ ସମସ୍ତଙ୍କୁ ପ୍ରାୟ ଫ୍ରି ଦିଆଯାଏ, କାରଣ ଏଇ ଟାଇମ୍ରେ ସମସ୍ତଙ୍କୁ ତ ପଇସା ମାଗିବନି। ଯେଉଁମାନେ ପାଖାପାଖି ରହୁଛନ୍ତି ସୁନ୍ଦରପଦା ସବୁ ଇଏ କରିକି ସେମାନଙ୍କୁ ମାନେ ଭୋଜି ସେମାନଙ୍କୁ ପଇସା ଚାର୍ଜ କରାହେଉଛି। ନହେଲେ ଆପଣ ଚାହିଁଲେ ଆସିପାରିବେ, କ'ଣ ଅଛି, କିଛି ତ ପଚାରିନି ଆପଣ ପଇସା ଦେଇଛନ୍ତି କି ନ ଦେଇଛନ୍ତି। ତା ମୋ କଥା ଶୁଣିକି ଆସିବେନି, ମାଡ଼ ଖାଇ ମୋତେ କହିବେନି। ଆଉ ଯାଉଛି ଭୋଜି ଖାଇବାକୁ, ଭୋଜି ଖାଇକି ସାଙ୍ଗେ ଆସିବା ହାରି। ଚାଲ, ତ ପୁରା ଏବେ ରେଡ଼ି ହେଇଗଲି। ଏଇପଟେ ଆସୁନୁ, ଏଇପଟେ ଆସିବନି ମନା କରୁଛି, ଆଉ କ'ଣ କରିବା, ଆମର ଭିଡ଼ିଓରେ ଆଣନ୍ତି ଆନ ଭିତରେ ପଇଛି ଦେଖ। ତୁ ଯିବୁନୁ? ଖାଇକି ଆସିଲା ପରେ କ'ଣ ଲାଇନି ତୁ ତ ଏକାଥରେ ସମସ୍ତେ ଏକାଥରେ ପଳାନ୍ତେ ନା ନାଇଁ? ଧୀରେ ଧୀରେ କହୁଛି, ଧୀରେ ଧୀରେ କହୁଛୁ। ଏଇଠୁ ଦେଖିନ ଲୋକ କେତେ ଗହଳି ହେଇକି ଅଛନ୍ତି, ମାନେ ଏବେ ତ ନର୍ମାଲ ରାସ୍ତାଟା ଭାଇ, ସେ ମୁହଁରେ କେତେ ଗହଳି ତ ଠିକଣା ନାହିଁ। ଗାଇଜ, ଏବେ ଆସିକି ଘରେ ବସ୍ ପହଞ୍ଚିଲି ଜଷ୍ଟ। ମାନେ ଭାଇ ଦେଖିପାରୁଥିବେ ଭୟଙ୍କର ଗହଳି, ମାନେ ଏତେ ଗହଳି ଯେ ମାନେ ଭୋଜି ବି ମିଳିଲାନି ଠିକ୍ ଠାକ୍ ମୋତେ। ଯାହା ମିଳିଲା ଅଳ୍ପ ଅଳ୍ପ, ମୁଁ କହିଲି ଖାଇଦେଇକି ପଳେଇବା କଥା। ଭାଇ ଖାଇବା କଥା ତ କ'ଣ ଅଛି ଭାଇ, ଭାତ ଡାଲି ଯାହା ମିଳୁଛି ଖାଇଦେବା କଥା। ମାନେ ପ୍ରସାଦ ଦେଉଛନ୍ତି, ଯାହା ପ୍ରସାଦରେ ଯାହା ଦେଲେ ବି ଖାଇଦେବା କଥା, ବିଷ ଛାଡ଼ିକି ହେଲା କି। ଗୀତ କରିକି ଏବେ ଆସିଲି ଜଷ୍ଟ, ତାପରେ ଏବେ ବଇଛି ଘରେ। ତାପରେ ଏବେ ଭିଡ଼ିଓ ଏଡ଼ିଟିଂ କରି ବାକି ଥିବ ସାରିଲା ପରେ ଯାଇକି ଭିଡ଼ିଓଟା ଏଡ଼ିଟିଂ କରି ଖାଲି ଛାଡ଼ିବାର ଅଛି।
ତ ଏବେ ଫଟୋ ଫଟୋ ଏଡ଼ିଟିଂ କରିକି ଯେତେ ଯଥା ସମ୍ଭବ ମୁଁ ଶେଷ କରିଦେଉଛି, ତାପରେ ଯାଇକି ଯାହା। ତ ଭାଇ, ଦେଖିପାରୁଥିବେ ଆଜି ଏତେ ଥଣ୍ଡା ବାହାରେ, ମାନେ ଘର ଭିତରେ। ସେଥିପାଇଁ ମୁଁ କହିଲି ଜଳଖିଆ ଫଳଖିଆ ଆଣିକି କରିକି ଖାଇବା। ମୁଢ଼ି, ଆମର ସିଙ୍ଗଡ଼ା ମାଇ ଫେଭରାଇଟ୍, ଆମର ଚପ୍, ତ ତିନିଟା କମ୍ବିନେସନ୍ ଖାଇବା ମଜା ଲାଗେ ବଢ଼ିଆ। ଆଠୁ ଏମିତି ମେଘ ପାଗ ହେଇକି ଥଣ୍ଡା ପବନ ଦେଉଛି, କହିବା କଥା ନୁହଁ, ଭୟଙ୍କର ଭାଇ। ଶୀତ ଦିନ ଆସିଲାଣି ନା, ସେଇଥିପାଇଁ। ବହୁତ ଏଇଠି ପରିବା ଫରିବା ରଖୁଛି ସବୁ ଏଇଠି। ମାନେ ଆଜି ରବିବାର ନା, ହାଟ ଥିଲା, ସେଥିପାଇଁ ହାଟ କରିବାକୁ ଆସିଥିଲି। ମୁଁ ଯାଇଥିଲି ଏମିତି, ପରିବା ଫରିବା କିଛି ନଥିଲା, ସେଥିପାଇଁ ମୁଁ ଯାଇକି ପରିବା ଧରିକି ଏବେ ଆସିଲି। ତ ସେଥିପାଇଁ ସେ ସବୁ ସାଇଜା କରୁଛି। ଆଉ ତ ଭାଇ, ନଡ଼ିଆ ତାଡ଼ିକି ଖାଇବେଲିକି ବାହାରିଲା ଆସିକି, ଇଏ ଗୋଟେ କୁକୁର ବଇଛି ଆମର। ଖାଇବୁ? ଆଁ, ମତେ ମାଗିଲା ଆଜି କାହିଁ ଦେଲୁନୁ? ମତେ ମାଗିଲା ଆଜି କାହିଁ ଦେଲୁନି ଯେ?
ଦେବି।
ରହ, ତାର ପଡ଼ିଯିବ। ଏଇଟା ନେଇଯା, ଏଇଟା ନେଇଯା। ସେତିକି ତୁଇ ଗୋଟେ ଯୋଡ଼େ ନେବେ, ସବୁ ଆଉ ନୁହଁ। ନାଇଁ, ମୋବାଇଲ ସେତିକି ଖା। ଏଇଠି ବୋଉକା ସବୁ ଭାତ ଫାତ ବଢ଼ା ବଢ଼ି କରିକି ଖାଇବା ବସିଲେଣି। ମୁଁ ତ ଯାଉଛି ଖାଇବାକୁ। ମୋ ଭାଇରେ ଟିକେ ନଡ଼ିଆ ବି ଦରକାର ହବ, ନଡ଼ିଆ ସେଥିପାଇଁ ପଳେଇ ଆସିଲି ଧରିକି। ଏଇ ଦେଖୁନୁ, ପଛରେ ପଛରେ ଆଇଛି, ଦେଖ କେତେ ଆଡ଼ ନଡ଼ିଆ ଖାଇବ ବୋଲି। ନଡ଼ିଆ ଏତିକି ଦେଇଛି, ଆଉ ଏତିକି ଖାଉନୁ। ଏ ଆହୁରି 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 ବୋଉଲୋ, ଆଉ ନେଇଯା, ନଡ଼ିଆ ଖାଲି ଖାଉଛି। ଦେଖ, କୁକୁର ମୁହଁ ଟିକେ ଦେଖେଇଥିଲୁ ଇଆଡ଼େ ଝିଅ। ଏଇ ଆଉ ମଣିଷ ଭଳିଆ ଦେଖାଯାଉନି। ବହୁତ ଜଲ୍ଦି 1K subscriber ଲଗେଇ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତେ ଯାହା କରିକି ବଢ଼େଇ ଦିଅନ୍ତୁ। ତ ଏବେ ମୁଁ ଯାଉଛି ଶୋଇବାକୁ, ତ ସେଥିପାଇଁ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯେ ଆଜିର ବ୍ଲଗ୍ଟା ଆପଣ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଆଜି ବ୍ଲଗ୍ରେ ଏତେ ଇଣ୍ଟରେଷ୍ଟିଂ କିଛି ନଥିଲା, କିନ୍ତୁ ଡେଲି ଲାଇଫ୍ରେ ଯାହା ବି ଘଟୁଛି ଆପଣଙ୍କୁ ମୁଁ ବ୍ଲଗ୍ ଜରିଆରେ ଦେଖାଉଛି। ତ ଗାଇଜ୍, ବ୍ଲଗ୍ଟାକୁ ଟିକେ ସେୟାର ବି କରିବେ। ତ ଗାଇଜ୍, ଆଜି ପାଇଁ ଏତିକି। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।